ଶ୍ରୀଜଗନ୍ନାଥଙ୍କ ରାକ୍ଷୀ ଭଉଣୀ। ବହୁଦିନ ତଳର କଥା। ଶ୍ରୀକ୍ଷେତ୍ର ଯିବା ପଥରେ ଗ୍ରାମଟିଏ ପଡ଼େ ପାଟପୁର। ସେହି ଗ୍ରାମରେ ବାସ କରୁଥିଲେ ଏକ ଅତ୍ୟନ୍ତ ଗରିବ ପରିବାର। ପତି, ପତ୍ନୀ, ପୁଅ ଓ ଗୋଟିଏ ଝିଅକୁ ନେଇ ପରିବାରଟି ଅତି କଷ୍ଟରେ ଦିନ ବିତାଉଥିଲେ। ଝିଅଟିର ନାମ ମାଳତୀ। ଗୃହସ୍ୱାମୀ ଜଣକ ମୂଲ ଲାଗି ଯେତିକି କମାନ୍ତି, ସେଇଥିରେ ପରିବାରର ଗୁଜୁରାଣ ମେଣ୍ଟିଥାଏ। ଅଭାବୀ ସଂସାରରେ କେଉଁ ଦିନ ଥାଏ ତ କେଉଁ ଦିନ ପୁଣି ନଥାଏ। ହେଲେ ଏତିକି ସୁଖ ମଧ୍ୟ ବିଧାତା ସହିଲା ନାହିଁ। ଦିନେ ସଞ୍ଜବେଳେ ଗୃହସ୍ୱାମୀ ମୂଲ ଲାଗି ଘରକୁ ଫେରୁଛନ୍ତି, କୁଆଡ଼ୁ ଗୋଟେ ନାଗସର୍ପ ଆସି ତାଙ୍କ ଗୋଡ଼କୁ କାମୁଡ଼ି ଦେଲା। ସେ ଘରେ ଆସି ପହଞ୍ଚୁ ପହଞ୍ଚୁ ଉତ୍କଟ ବିଷଜ୍ୱାଳାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ପୋଷଣହାରୀ ସ୍ୱାମୀ ଚାଲିଗଲା। ସ୍ତ୍ରୀ ଲୋକଟି କରେ କଣ? ନିଜେ ଅଣ୍ଟା ଭିଡ଼ିଲା ବାର ପାଇଟି କରି ପରିବାର ପୋଷଣ ପାଇଁ। ଘରେ ମାତ୍ର 5 ବର୍ଷର ପୁଅ ଓ 3 ବର୍ଷର ଝିଅ। କଷ୍ଟେ ମଷ୍ଟେ ଅଭାବୀ ସଂସାରଟା କୌଣସି ମତେ ଚଳିଯାଏ। କିନ୍ତୁ ବିଧାତା ପୁଣି ବାମ ହେଲା। ଏ ସୁଖ ମଧ୍ୟ ତାଙ୍କର ଆଉ ବେଶୀ ଦିନ ରହିଲା ନାହିଁ। ପୁଅଟି ହଠାତ୍ ଦିନେ ଦନ୍ତାଘାତରେ ଆରପାରିକୁ ଚାଲିଗଲା। ପୁଅକୁ ହରାଇ ମା ଜଣକ ଦାରୁଣ ଦୁଃଖରେ ଭାଙ୍ଗି ପଡ଼ିଲେ। ଏଲ ଭୋକେ ଉପାସେ ଦିନ ବିତି ଚାଲିଲା। କିଛି ଦିନ ପରେ ଆସିଲା ଭାଇ ଭଉଣୀଙ୍କ ଅତୁଟ ସ୍ନେହବନ୍ଧନର ପର୍ବ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ମାଳତୀର ସାଙ୍ଗସାଥୀମାନେ ରାକ୍ଷୀ କିଣୁଥାନ୍ତି ଦେଖି ମାଳତୀ ଯାଇ ମା ପାଖରେ ଅଳି କଲା, ମା, ମୋତେ ବି ପଇସା ଦେ, ମୁଁ ରାକ୍ଷୀ କିଣିବି। ଝିଅର ଅଳି ଦେଖି ମା ମଇଳା ଲୁଗା କାନିରେ ବନ୍ଧା ହୋଇଥିବା 10 ପଇସିଟି ଖୋଲି ଝିଅକୁ ଧରାଇ ଦେଲେ। ପରଦିନ ମାଳତୀ ରାକ୍ଷୀ କିଣିବାକୁ ବଜାର ଯାଇ ଜାଣିବାକୁ ପାଇଲେ ଯେ ଏ ରାକ୍ଷୀ ଭାଇମାନଙ୍କ ହାତରେ ଭଉଣୀମାନେ ବାନ୍ଧନ୍ତି। ଭଉଣୀମାନେ ନିଜର ରକ୍ଷା କବଚ ଭାଇର ଶୁଭ ମନାସି ରାକ୍ଷୀ ବାନ୍ଧନ୍ତି। ପୁଣି ସେ ଲୋକଙ୍କ ପାଖରୁ ଶୁଣିଲା ଏହି ପର୍ବର ସୁନ୍ଦର ସୁନ୍ଦର ପୁରାଣ କାହାଣୀ। ମାଳତୀ ରାକ୍ଷୀ କିଣିଲା, ହେଲେ ତା ମୁଣ୍ଡରେ ଚିନ୍ତା ପଶିଲା, ମୋର ଭାଇ କାହିଁ? କାହାକୁ ନେଇ ମୁଁ ଏ ରାକ୍ଷୀ ବାନ୍ଧିବି? ଏହିପରି କେତେ କଣ। ମା ସନ୍ଧ୍ୟାରେ ପାଇଟି ସାରି ଫେରି ଆସିବାରୁ ମାଳତୀ ଯାଇ ମା ପାଖରେ ଜିଗର କଲା, କହା, ମୋ ଭାଇ କାହିଁ? ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ମା ଆଖିରୁ ଝରି ପଡ଼ିଲା ଦୁଇ ବୁନ୍ଦା ଲୁହ। ସେ ଝିଅକୁ ବୁଝାଇବା ପାଇଁ କହିଲେ, ଜଗା ହେଉଛି ତୋର ଭାଇ। ଜଗା ଭାଇ ତୋର ଶ୍ରୀମନ୍ଦିରରେ ରହେ। ତୁ ତାରି ହାତରେ ଯାଇ ରାକ୍ଷୀ ବାନ୍ଧ। ପରଦିନ ରାକ୍ଷୀ ପୂର୍ଣ୍ଣିମା। ମାଳତୀ ମା କହିବା ଅନୁସାରେ ବଡ଼ି ଭୋରରୁ ଉଠି ରାକ୍ଷୀଟିକୁ ଧରି ଚାଲିଲା ଶ୍ରୀମନ୍ଦିରକୁ ଜଗା ଭାଇ ହାତରେ ବାନ୍ଧିବ ବୋଲି। ବାଟ ପଚାରି ପଚାରି କୁନି ଝିଅ ମାଳତୀ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଲା। ନିର୍ବୋଧ ଶିଶୁଟି ପଣ୍ଡା ପଢ଼ିଆରୀ ସମସ୍ତଙ୍କୁ ପଚାରିଲା, ମୋ ଜଗା ଭାଇ କିଏ ଟିକେ ଚିହ୍ନାଇ ଦିଅ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ସିଏ ଏହି ଶ୍ରୀମନ୍ଦିରରେ ରହେ। କୁନି ପିଲାଟି କଥାକୁ କାହିଁକି ବା କିଏ ଧ୍ୟାନ ଦେବ? ସେଦିନ ରାତିରେ ଠାକୁରଙ୍କ ପହୁଡ଼ ପଡ଼ିଲା। କାହାରିଠାରୁ କିଛି ଉତ୍ତର ନ ପାଇ ମାଳତୀ ମନ ଦୁଃଖରେ ସିଂହଦ୍ୱାରର ଗୋଟିଏ କୋଣରେ ମୁହଁ ମାଡ଼ି ହୋଇ ଶୋଇପଡ଼ିଲା। ଆଖିକୁ କୋଉ ନିଦ ଆସୁଛି ଯେ, ମନ ଭିତରେ ଜଗା ଭାଇ ଆଉ ତା ହାତରେ ରାକ୍ଷୀ ବାନ୍ଧିବା ଚିନ୍ତା। ଭାବଗ୍ରାହୀ ପ୍ରଭୁ ଅବୋଧ ଝିଅଟିର ଭାବକୁ ବୁଝିଲେ। ନିଶାର୍ଦ୍ଧରେ ପ୍ରଭୁ ଆସି ପହଞ୍ଚିଗଲେ ମାଳତୀ ନିକଟରେ। ତା ମୁଣ୍ଡରେ ହାତ ବୁଲେଇ କହିଲେ, ମାଳତୀ, ଏବେ ଉଠ, ମୁଁ ପରା ତୋ ଜଗା ଭାଇ। ଆ, ଶୀଘ୍ର ରାକ୍ଷୀ ବାନ୍ଧି ଘରକୁ ଯା। ଦିନ ସାରା ଇଆଡ଼େ ଅଛୁ, ତୋ ବୋଉ ପରା ତୋତେ ଦିନସାରା ଖୋଜି କାନ୍ଦୁଛି। ମାଳତୀର ଖୁସି କହିଲେ ନସରେ। ଜଗା ଭାଇ, ମୋ ଜଗା ଭାଇ କହି ସେ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା ଓ କହିଲା, ଜଗାଇ, ମୁଁ ଘରକୁ ଯାଉଛି, ତମେ ଟିକେ ମୋ ସାଙ୍ଗରେ ଆସୁନାହଁ। ରାତି ପାହିନାହିଁ, ମୋତେ ଭାରି ଡର ଲାଗୁଛି ପା। ଜଗା ଭାଇ କହିଲା, ହଉ, ତୁ ଏବେ ଏକା ଏକା ଯା, କିଛି ଭୟ କର ନାହିଁ। ମୋର ଅନ୍ୟ କାମ ଅଛି, ମୁଁ ତୋ ସହିତ ଯାଇପାରୁନାହିଁ। ତୋତେ ଯେଉଁଠି ଡର ଲାଗିବ ମୋତେ ଡାକିବୁ, ମୁଁ ପହଞ୍ଚିଯିବି। ମାଳତୀ ଖୁସିରେ ଯାଇ ଘରେ ପହଞ୍ଚିବାରୁ ତାର ମା ଚିତ୍କାର କରି କହିଲେ, ଆଲୋ ପାଗଳୀ, ତୁ କୁଆଡ଼େ ଯାଇଥିଲୁ କି? ମୁଁ ତୋତେ ଖୋଜି ଖୋଜି ହାଲିଆ। ମାଳତୀ ହସି ହସି ସବୁ କଥା କହିଗଲା ଆଉ କହିଲା, ମୁଁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଛି। ମା କହିଲେ, ଦୂର ପାଗଳୀଟା, କଣ ବୋଲି କଣ କହିଯାଉଛୁ ତୁଏ। ପରଦିନ ସିନ୍ଦୁରା ଫାଟିଲା। ମଣିମା ମଣିମା ଡାକ ଦେଇ ସେବକମାନେ ମହାପ୍ରଭୁଙ୍କ ପହଡ଼ା ଫିଟାଇ ଦେଲେ। କିନ୍ତୁ ଏ କଣ? ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ନୀତିକାନ୍ତି ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀଭୁଜରେ ରାକ୍ଷୀ। ଏ ରାକ୍ଷୀ ବାନ୍ଧିଲା କିଏ? ବାନ୍ଧିଲା କିଏ? ଖବର ଦିଆଗଲା ଠାକୁର ରାଜାଙ୍କୁ। ରାଜା ସଙ୍ଗେ ସଙ୍ଗେ ଆସି ମନ୍ଦିରରେ ପହଞ୍ଚିଲେ ଓ ସେବାୟତମାନଙ୍କୁ ପଚାରିଲେ, ପହଡ଼ ପରେ କିଏ ଆସିଥିଲା କାଲି ମନ୍ଦିରକୁ? ସମସ୍ତେ ପରସ୍ପର ଆଡ଼କୁ ଚାହାଁ ଚାହିଁ ହୋଇ କହିଲେ, ଆମେ ଜାଣିନାହୁଁ, ଆମେ ଜାଣିନାହୁଁ। କିଛି ଉପାୟ ନ ପାଇ ଏହାର ରହସ୍ୟ ଜାଣିବାକୁ ଗଜପତି ଅଧିଆ ପଡ଼ିଲେ ମହାପ୍ରଭୁଙ୍କ ପାଖରେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣାଇଦେଲେ, ରାଜା, ପାଟପୁର ଗ୍ରାମର ମାଳତୀ ମୋର ଭଉଣୀ। କାଲି ସେ ଆସିଥିଲା ମୋତେ ରାକ୍ଷୀ ପିନ୍ଧାଇବା ପାଇଁ। ଜଗା ଭାଇ କେଉଁଠି ଅଛି କହି କେତେ ଖୋଜିଲା, ହେଲେ ତମେମାନେ କେହି ମଧ୍ୟ ତାର ମୋ ସହ ଦେଖା କରେଇଲ ନାହିଁ। ରାତିରେ ମାଳତୀ ସିଂହଦ୍ୱାର ପାଖରେ ଶୋଇଥିଲା। ମୁଁ ଯାଇ ତା ହାତରୁ ରାକ୍ଷୀ ପିନ୍ଧି ଆସିଛି। ରାଜା ସେବକମାନଙ୍କଠାରୁ ପଚାରି ଜାଣିବାକୁ ପାଇଲେ ଯେ କାଲି ଜଣେ 5 ବର୍ଷର ଝିଅ ଶ୍ରୀମନ୍ଦିର ଭିତରେ ତା ଜଗା ଭାଇକୁ ଖୋଜି ବୁଲୁଥିଲା। ରାଜା ଆଉ କାଳ ବିଳମ୍ବ ନକରି ଯାଇ ପହଞ୍ଚିଲେ ପାଟପୁର ଗ୍ରାମର ମାଳତୀର ଦରିଦ୍ର କୁଡ଼ିଆରେ। ତ୍ରସ୍ତ ମାଳତୀର ମା ରାଜାଙ୍କ ପାଦ ତଳେ ପଡ଼ି କହିଲେ, ମୋର କିଛି ଅପରାଧ ହୋଇଯାଇଛି, ମୋତେ କ୍ଷମା କରନ୍ତୁ ଛାମୁ। ମୋ ଝିଅ ମାଳତୀ ଗତକାଲି ଶ୍ରୀମନ୍ଦିରକୁ ଯାଇଥିଲା, ବୋଧହୁଏ ସେ କିଛି ଅନ୍ୟାୟ ଅନୀତି କରିଛି। ରାଜାଙ୍କର ଆଉ ତିଳେମାତ୍ର ସନ୍ଦେହ ରହିଲା ନାହିଁ ଯେ ଏହି ମହିଳାଙ୍କ ଝିଅ ମାଳତୀ କାଲି ରାତିରେ ମହାପ୍ରଭୁଙ୍କୁ ଯାଇ ରାକ୍ଷୀ ପିନ୍ଧାଇ ଆସିଛି। ରାଜା ମାଳତୀର ମା ମୁଣ୍ଡ ଉପରେ ହାତ ରଖିଦେଲେ ଓ କହିଲେ, ମା, ସତେ କେଡ଼େ ସୌଭାଗ୍ୟବତୀ ଲୋ ତୁ। ତୋ ଝିଅ ମାଳତୀ କାଲି ମହାପ୍ରଭୁଙ୍କୁ ଯାଇ ରାକ୍ଷୀ ପିନ୍ଧାଇ ଆସିଛି। ଯୁଗ ଯୁଗ ଧରି ମୁନି ଋଷିମାନେ ଯାହାଙ୍କ ଦର୍ଶନ ପାଇପାରି ନାହାନ୍ତି, ତୋ ଝିଅ ତାଙ୍କୁ ହସ୍ତରେ ରାକ୍ଷୀ ବାନ୍ଧି ଆସିଛି। ମହାରାଜା ମାଳତୀକୁ ଡାକି କହିଲେ, ଭଉଣୀ, ତୁ ଆମ କୋଟି ଓଡ଼ିଆର ମଉଡ଼ମଣି। ମାଳତୀ ପରିବାରକୁ ମହାରାଜା ଧନ ଧାନ୍ୟ ଦାନ କରି ସେହିଠାରେ ଘୋଷଣା କଲେ, ଏ ପାଟପୁର ଗ୍ରାମର ନାମ ଏଣିକି ମାଳତୀ ପାଟପୁର ହେବ। ସେହି ପାଟପୁର ଗ୍ରାମ ଅଦ୍ୟାପି ମାଳତୀ ପାଟପୁର ନାମରେ ବିଦ୍ୟମାନ ହୋଇ ରହିଛି। ଏବେ ସେଠି ଗଢ଼ି ଉଠିଛି ନୂଆ ବସାଡ୍ଡା ଓ ମାଳତୀ ପାଟପୁର ରେଳ ଷ୍ଟେସନ। ସେଦିନ ଗଜପତି ମହାରାଜାଙ୍କ ମାଳତୀ ପାଟପୁର ନାମକରଣରେ ଲୋକମାନେ କୁହାକୁହି ହେଉଥିଲେ, ଧନ୍ୟଲୋ ମାଳତୀ, ତୁହି ଜଗାର ଭଉଣୀ, ରାକ୍ଷୀ ପିନ୍ଧାଇଲୁ ନୀଳାଚଳ ନୀଳମଣି। ଅର୍ଜୁନୀ ଚରଣ ବେହେରା।